ଦିନକ ପରେ ବିଜୁ ଜୟନ୍ତୀ ଜାଣି ଶୋଇଛନ୍ତି କି ସରକାର? ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ନେଇ ନାହିଁ କୌଣସି ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଯାଇନି କୌଣସି ନିର୍ଦ୍ଦେଶନାମା। ମହାପୁରୁଷଙ୍କୁ ଅସମ୍ମାନ ଏବଂ 90 ଦଶକର ପରମ୍ପରାକୁ କୁଠାରଘାତ ନେଇ ବର୍ଷିଲା ବିଜେଡି। କଂଗ୍ରେସ ବି କଲା ସମାଲୋଚନା। ସରକାର ଆସିବେ ଓ ଯିବେ, ହୀନ ରାଜନୀତିକରଣକୁ ବିରୋଧ। ବିଜେପି ଲାଗି କଣ୍ଟା ହେଲାଣି ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସରକାର ଗଠନର 8 ମାସ ପରେ ବି ଛିଡୁନି ଅଙ୍କ। ରାଜ୍ୟଠୁ କେନ୍ଦ୍ରୀୟ ନେତୃତ୍ୱଙ୍କ କସରତ ବିଫଳ। ପଦ ପାଇଁ ବ୍ୟାକୁଳ ନେତା ମୁହଁ ଖୋଲିଲେଣି ଦଳର ଜଣକ ପରେ ଜଣେ ବିଧାୟକ। ପାୱାର କରିଡରରେ ଚର୍ଚ୍ଚା ଜୋର। ପଦ୍ମ କ୍ୟାମ୍ପର ରାଜନୈତିକ ପାଣିପାଗକୁ ନେଇ ଭିନ୍ନ ଭିନ୍ନ ଆକଳନ। ବିଜେପି ପାଇଁ ଓଡ଼ିଆ ଅସ୍ମିତା ଏକ ନିର୍ବାଚନୀ ଜୁମଲା। ଭୋଟ ସରିବା ପରେ ସବୁ ଭୁଲିଗଲା ଦଳ। କୋଟିଆରୁ ପୋଲାଭରମ, ଡବଲ ଇଞ୍ଜିନ୍ ସରକାରରେ ଆନ୍ଧ୍ରକୁ ଅହେତୁକ ଅନୁକମ୍ପା। କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? କେବଳ କଥାରେ ଭଣ୍ଡାଉଛି ବିଜେପି। ସେପଟେ ବିଜୁ ଜୟନ୍ତୀରୁ ଲଢ଼େଇ ପାଇଁ ସଂକଳ୍ପ ନେବ ବିଜେଡି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ାଉଛି ମୋଟାପଣ, ବଢ଼ୁଛି ଟାଇପ୍ 2 ମଧୁମେହ ରୋଗୀଙ୍କ ସଂଖ୍ୟା। ଭାରତ ହେବ ଡାଇବେଟିସ୍ ରୋଗୀଙ୍କ ରାଜଧାନୀ। 25 ଜଣରେ ଜଣେ ହରାଉଛନ୍ତି ଦୃଷ୍ଟିଶକ୍ତି। କୋଲେଷ୍ଟ୍ରଲ ମାତ୍ରା ବଢ଼ିବାରୁ ମସ୍ତିଷ୍କକୁ କମୁଛି ରକ୍ତ ସଞ୍ଚାଳନ। ଜର୍ମାନରୁ ଟୁବିଜେନ୍ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ନୂଆ ତଥ୍ୟ। ଡବ୍ଲ୍ୟୁଏଚ୍ଓର ଉଦ୍ବେଗ, ସପ୍ତାହକୁ 5 ଦିନ ଚାଲିବା ଜରୁରୀ। କୂଟନୀତି ଫେଲ୍। ଆରବ ଏମିରେଟ୍ସରେ ଉତ୍ତରପ୍ରଦେଶର ଶାହଜାଦି ଖାନଙ୍କୁ ଫାଶୀ। 4 ମାସ ଶିଶୁର ହତ୍ୟା ମାମଲାରେ ଫେବୃଆରୀ 15 ତାରିଖରେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ନେଇ ଦିଲ୍ଲୀ ହାଇକୋର୍ଟକୁ ଅବଗତ କଲେ କେନ୍ଦ୍ର ସରକାର। ମାର୍ଚ୍ଚ 5ରେ ଅନ୍ତିମ ସଂସ୍କାର। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ବିଚାରପତି। 31 ଜୁଲାଇ 2023ରେ ଆସିଥିଲା ରାୟ। ମହଙ୍ଗା ପଡ଼ିଲା ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ। ଦୋକାନୀ ରକି ବିଷୋୟୀ ଏବଂ ସହଯୋଗୀ ଗିରଫ। ଶହୀଦନଗର ଥାନାରେ ପଚରାଉଚରା। ସୋସିଆଲ ମିଡିଆରେ ଭାଇରାଲ ପରେ ହୋଇଥିଲା ବିରୋଧ। କ୍ଷମା ମାଗିଲେ ବିଦେଶିନୀ। ଟାଟୁକୁ ନେଇ ଦୁଃଖ ପ୍ରକାଶ, ଲିଭାଇବାକୁ ପ୍ରତିଶ୍ରୁତି। ମହାପ୍ରଭୁଙ୍କୁ ଅସମ୍ମାନ ଅଭିଯୋଗରେ ରୁଜୁ ହୋଇଥିଲା ମାମଲା। ଟାଇମ୍ରେ ପହଞ୍ଚି ପାରିଲେନି, ଦେଇପାରିଲେନି ପରୀକ୍ଷା। ସାଇକେଲର ଚେନ୍ ଛିଣ୍ଡିଯିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ। ବାଲେଶ୍ୱର ସିମୁଳିଆ ହାଟମୈତାପୁର ଗାଁର ଘଟଣା। ରାସ୍ତାରେ କାନ୍ଦୁଥିବା ଦେଖି ଏକ୍ଜାମ ସେଣ୍ଟରକୁ ନେଇଥିଲେ ସ୍ଥାନୀୟ ଲୋକେ। ସାମାନ୍ୟ ବିଳମ୍ବ ଯୋଗୁଁ କେନ୍ଦ୍ର ଭିତରକୁ ଛାତ୍ରଙ୍କୁ ଛାଡ଼ି ନଥିଲେ ଶିକ୍ଷକ। ବିଓ ବି ଶୁଣିନଥିଲେ ପିଲାର ଦୁଃଖ। ମାର୍ଚ୍ଚ ଆରମ୍ଭରୁ ଟାଇଁ ଟାଇଁ ଖରା। ଏବେଠୁ ଅସ୍ତବ୍ୟସ୍ତ ଜନଜୀବନ। ଅସମ୍ଭାଳ ହେଲାଣି ଘରୁ ବାହାରିବା। ଆଗକୁ ଆହୁରି ସଙ୍ଗୀନ ହେବ ସ୍ଥିତି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଟପିପାରେ ଦିନର ପାରା। ଉତ୍ତର ପଶ୍ଚିମ ଭାରତରୁ ବହୁଛି ଗରମ ପବନ। ପାଣିପାଗ କେନ୍ଦ୍ରର ଆକଳନ, ଆସନ୍ତା 7 ଦିନ ଯାଏ ପ୍ରଚଣ୍ଡ ତାତି। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଗାଇଡଲାଇନ୍।